ନମସ୍କାର। ପୁଣି ଥରେ ଏଇ ସହରର କଥା ନେଇ ମୁଁ ସମ୍ବିତ ମହାପାତ୍ର ଆପଣଙ୍କ ପାଖରେ ଉପସ୍ଥିତ। କେତୋଟି ସିରିଜ୍ ବା କେତୋଟି ଅଧ୍ୟାୟ ଏଇ ଭୁବନେଶ୍ୱର ପୁରୁଣା କଥା କହିବା ଭିତରେ ଆପଣମାନଙ୍କୁ ଏସବୁ ଭଲ ଲାଗିଛି ମୁଁ ଜାଣିପାରିଛି, କାରଣ ଯେଉଁ ପ୍ରକାରର ମତାମତ ଆପଣମାନେ ଦେଇଛନ୍ତି ଏହାକୁ ଶୁଣି ମୋତେ ବହୁତ ଉତ୍ସାହିତ କରିଛି। କିଛି ଦିନ ଭିତରେ ମୁଁ ଆପଣମାନଙ୍କ ପାଇଁ ଆଣିପାରିନଥିଲି। ସମସ୍ତେ ଅନୁରୋଧ କରୁଥିଲେ ଯେ କାହିଁକି, କ'ଣ ପୁରୁଣା କଥା ସରିଗଲା କି, ଆଉ କାହିଁ ଆପଣ କହୁନାହାନ୍ତି ସହରର କଥା। ତେଣୁ ତାକୁ ଦୃଷ୍ଟିରେ ରଖି ପୁଣି ଥରେ ଆପଣଙ୍କ ପାଇଁ ଆଣିଛି ଆଉ ଏକ ପୁରୁଣା କଥା। ଏ କଥା ଏକ ଖିଅରୁ ପାଇଲି। ଖିଅ ଏଇ ଲକଡାଉନ୍ ବେଳର ଏକ କଥାରୁ ବାହାରିଲା, ତେଣୁ ମନେ କଲି ଯେ ଆପଣମାନଙ୍କ ସହିତ ତାହାକୁ ବାଣ୍ଟିବା ପାଇଁ। ଯେହେତୁ ଏବେ ଲକଡାଉନ୍ ଅବସ୍ଥା, ବହୁ ଜିନିଷ ଘରୁ ଯାହା ରହିଛି କାମ ଭିତରେ ପୁରୁଣା ଜିନିଷ ସବୁ ଅଲଗା କରାଯାଉଥିଲା ଯେ ତାକୁ ବାହାର କରାଯିବ, ବେଶୀ ଜମା ହେଇଗଲାଣି। ଏସବୁ ବାହାର କରିବା ଭିତରେ ପିଲାମାନଙ୍କର ବହୁତ ଖାତା ବହି ଏସବୁ ଜିନିଷ ବାହାରିଲା, ପ୍ରାୟ 1.5-2 ବସ୍ତାର ଜିନିଷ। ତେଣୁ ପିଲାମାନେ କହିଲେ ଯେ ବାପା, ଏତେ କାଗଜପତ୍ର ବାହାରିଲାଣି ଆଉ ପେପର ବାଲା ଅଙ୍କଲ ଆସିଲେ ତାକୁ ଆମେ ବିକିବା। କାହିଁକି ଜାଣିନି, ହଠାତ୍ ମୋ ମନରୁ ବାହାରିଗଲା, ପାଟିରୁ ମୁଁ କହି ପକେଇଲି, ନା ନେଇ କିଛି ବିକା ହେବନି, ଇଏ ସବୁ ମୁଁ ଦେଇକି ସୁନପାମ୍ପୁଡ଼ି ଖାଇବି। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ପିଲାମାନେ। ସେମାନେ ଯେହେତୁ ଜାଣିନାହାନ୍ତି ଏ କଥା, ସେମାନେ ବି ବଲ ବଲ କରି ଚାହିଁଲେ, ଆଉ ମୁଁ ବି ଟିକେ ନିଜେ ଲଜ୍ଜିତ ହେଲି ଯେ ଆରେ, ମୁଁ ମୋ ପୁରୁଣା କଥା କହି ପକେଇଲେ କେମିତି। କାରଣ ଆପଣମାନେ ଯେଉଁମାନେ ଏଇ ଭୁବନେଶ୍ୱର ସହରରେ ଅନେକ ବର୍ଷରୁ ଅଛନ୍ତି, ସେମାନେ ମଧ୍ୟ ନିଶ୍ଚିତ ଭାବରେ ମୋର ଏ କଥା ସହିତ ଏକମତ ହେବେ। ସେ ପୁରୁଣା ଦିନରେ ସୁନପାମ୍ପୁଡ଼ି କିଣି ଖାଇବାର ଥିଲା ନିଆରା ମଜା। 70 ଦଶକର କଥା, ଯେତେବେଳେ ଆମେ ଏଠି ଏଇ ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ସାହି ଭିତରେ ପିଲାଦିନର ଜୀବନ କାଟୁଥିଲୁ, ସେତେବେଳେ କାହିଁକି ମୋ ଆଖିରେ କୌଣସି ବଡ଼ ପ୍ୟାକେଟରେ ଏମିତି ବ୍ୟବସ୍ଥିତ ଢଙ୍ଗରେ ସୁନପାମ୍ପୁଡ଼ି ବିକ୍ରି ହେବା ଦେଖିନଥିଲି। ଆମ ପାଇଁ ସେ ସୁନପାମ୍ପୁଡ଼ିର ମଜା ଥିଲା ଦୁଇ ଜଣ ଲୋକ, ଜଣେ ଆସୁଥିଲେ ସାଇକେଲରେ ଏବଂ ଆଉ ଜଣେ ଚାଲିକି ଆସୁଥିଲେ। ସାଇକେଲରେ ଯେଉଁ ବ୍ୟକ୍ତି ଜଣକ ଆସୁଥିଲେ, ସେ ତାଙ୍କ ପଛ କ୍ୟାରିୟରରେ ସାଇକେଲ ଟ୍ୟୁବରେ ବାନ୍ଧିଥାନ୍ତି ଦୁଇ ତିନିଟି ଟିଣ, ତାକୁ ଗୋଟେ କାଠର ଫ୍ରେମ୍ ଦେହରେ, ଏବଂ ସିଏ ସାଇକେଲ ଘଣ୍ଟି ବଜେଇକି ସୁନପାମ୍ପୁଡ଼ି ସୁନପାମ୍ପୁଡ଼ି କହିକି ଯେତେବେଳେ ଆମ ସାହି ଗଳି ଭିତରେ ପ୍ରବେଶ କରିଯାଆନ୍ତି, ଆମେ ପିଲାମାନେ ଦୌଡ଼ି ଯାଉ, ଯାହା ଯେତେବେଳେ ଯାହା ପାଖେ ଯାହା ପଇସା ଥାଏ, କେଉଁଠି 5 ପଇସା, କେଉଁଠି 10 ପଇସା, ଏବଂ ଯାଇକି ଆମେ ତାଙ୍କଠୁ ସୁନପାମ୍ପୁଡ଼ି କିଣିକି ଖାଉ। ଆଉ ସେ ଯେଉଁ ଟିଣ ଡବାରୁ ସେ ବାହାର କରିକି ଯେଉଁ ବୁଢ଼ାବୁଢ଼ୀଙ୍କ ସେ ଧଳା ବାଳ ଭଳିଆ ଯେଉଁ ସୁନପାମ୍ପୁଡ଼ି ବାହାର କରିକି ଆମକୁ ଛୋଟ ଛୋଟ କାଗଜରେ ଆମ ହାତକୁ ବଢ଼େଇ ଦିଅନ୍ତି, ଅତି ଚମତ୍କାର, କି ସୁଆଦ ତା'ର, ମନରୁ ଭୁଲି ହେଉନି ସେ କଥା। ଏବଂ ତା ସହିତ ସେମାନେ ମଧ୍ୟ ଆଉ ଜଣେ ଆସୁଥିଲେ, ସେ ଚାଲିକି ଆସୁଥିଲେ, ମୁଣ୍ଡେଇକି ଆଣୁଥିଲେ ତାଙ୍କ ଟିଣ। ସେ ତାର ହାତରେ ଗୋଟେ ଘଣ୍ଟିଟିଏ, ପିତ୍ତଳ ଘଣ୍ଟି ବଜେଇ ବଜେଇ ଆସନ୍ତି। ଆମେ ଜାଣିଯାଉ ଯେ ସୁନପାମ୍ପୁଡ଼ି ବାଲା ପୁଣି ଥରେ ଆସିଛନ୍ତି ଆମ ସାହି ଭିତରକୁ। ଆମେ ମଧ୍ୟ ତାଙ୍କଠୁ ମଧ୍ୟ କିଣିକି ଖାଉଥିଲୁ। ଆଉ ଦୁଇ ଜଣ ଯାକ ଆମକୁ କୁହନ୍ତି କାଗଜ ଆଣି ଦେବା ପାଇଁ, ଏ ପୁରୁଣା ପେପର, ଖାତା ଏସବୁ ଜିନିଷ ଦେବା ପାଇଁ, ଏବଂ ତାହା ଦେଲେ ମାଗଣାରେ ସେ ଆମକୁ ସୁନପାମ୍ପୁଡ଼ି ଦେଉଥିଲେ। ତେଣୁ ଘରର ବଡ଼ ଲୋକମାନଙ୍କ ଆଖିରୁ ଲୁଚେଇକି ପୁରୁଣା କାଗଜ, ପୁରୁଣା ଖାତା ବା ଅନ୍ୟାନ୍ୟ କିଛି ଜିନିଷ ନେଇକି ତାଙ୍କୁ ଦେବା ଏବଂ ତାଙ୍କଠୁ ସୁନପାମ୍ପୁଡ଼ି କିଣି ଖାଇବା, ଇଏ ଜେମ୍ସ ବଣ୍ଡଙ୍କ କଳା କୌଶଳ ଠାରୁ କିଛି କମ୍ ନଥିଲା ଆମମାନଙ୍କ ପାଇଁ। ଆପଣ ଅନୁମାନ କରିପାରିବେ, 70 ଦଶକରେ ଛୋଟ ଛୋଟ ବୟସରେ ଘରର ବଡ଼ମାନଙ୍କ ପାଖରୁ ଲୁଚେଇକି ଏସବୁ ଜିନିଷ ନେଇକରି ଯିବା ଛୋଟିଆ କଥା ନଥିଲା। କିନ୍ତୁ ଆମର ମୁଖ୍ୟ ଆକର୍ଷଣ ଥିଲା ସୁନପାମ୍ପୁଡ଼ି କିଣି ଖାଇବୁ ବା ମାଗଣାରେ ସୁନପାମ୍ପୁଡ଼ି ମିଳିବ, ଏସବୁ ଜିନିଷ ଦେବା ପାଇଁ। ମୁଁ ତ ଅନେକ ବାର ମାଡ଼ ଖାଇଛି, ଅଧା ଖାତାକୁ ନେଇକି ବା ସରିନଥିବା, ପୁରା ସରିନଥିବା ଖାତାକୁ ନେଇକି ଦେଇ ଦେଇକି ସୁନପାମ୍ପୁଡ଼ି ବାଲାଙ୍କଠୁ ଖାଇ ଦେଇଥିଲା ବେଳେ ପରେ ଧରା ପଡ଼ିକି ମାଡ଼ ବି ଧୁମ୍ ଖାଇଛି ମୁଁ। ତେଣୁ ଇଏ ଗୋଟେ ଅଦ୍ଭୁତ ଜିନିଷ। ବର୍ତ୍ତମାନ ସେଇ ସୁନପାମ୍ପୁଡ଼ି ବାଲା ଆଉ ଆସୁନାହାନ୍ତି କି ଆଉ ସେଇ ସୁନପାମ୍ପୁଡ଼ି କେଉଁଠି କିଣିକି ଖାଇବାକୁ ମଧ୍ୟ ଭୁବନେଶ୍ୱରରେ ମୁଁ ପାଉନାହିଁ। ବର୍ତ୍ତମାନ ଏ ବ୍ୟବସ୍ଥିତ ଯେଉଁ ସୁନପାମ୍ପୁଡ଼ି, ବଡ଼ ବଡ଼ କମ୍ପାନୀର ସୁନପାମ୍ପୁଡ଼ି କାହିଁ ମୋତେ କେବେ ବି ସ୍ୱାଦ ଲାଗେ ନାହିଁ। ମୋତେ ସେଇ ପୁରୁଣା ଦିନର ସେ ସୁନପାମ୍ପୁଡ଼ି ଖୁବ୍ ମନେ ପକାଉଛି। ହୁଏତ ସେଇଥିପାଇଁ 2020ରେ ଯେତେବେଳେ ଅଧିକା ଖାତା ବା ପୁରୁଣା ଖାତା ବହି ବାହାରିଲା, ମୋ ପାଟିରୁ ବାହାରି ଯାଇଥିଲା ଯେ ସୁନପାମ୍ପୁଡ଼ି ଖାଇବି, ୟାକୁ ସବୁ ଦେଇକି ମୁଁ କାଗଜବାଲା ଯେଉଁ କାଗଜ କିଣୁଥିବା, ରଦି କାଗଜ କିଣୁଥିବା ଲୋକଙ୍କୁ ଆକୁ ମୁଁ ବିକିବି ନାହିଁ। କିନ୍ତୁ ସତରେ ମୁଁ କ'ଣ ସେ ସୁନପାମ୍ପୁଡ଼ି ଖୋଜୁଥିଲି ନା ପୁରୁଣା ଦିନର ବା ଏଇ ସହରର ପୁରୁଣା ଦିନର ସେ ମିଠା ମିଠା କଥା ମୋର ମନେ ପଡ଼ୁଥିଲା। କହିପାରିବେ ଆପଣ, ପ୍ରକୃତରେ ମୁଁ ଖୋଜୁଥିଲି କାହାକୁ?